ତ ସେଥିପାଇଁ ଆମେ ତାଙ୍କ ନାଁଟାକୁ ବି ଗେରୁଆ ରଙ୍ଗରେ ରଖିଛୁ। ବାକି ଗଭର୍ଣ୍ଣମେଣ୍ଟ ହେଲା ପରେ ଏଇ କଲରଟା କେମିତି ରେଡ୍ କୁ କନଭର୍ଟ ହେଇଯାଉଛି, ସେଟା ବୁଝେଇ ସାରିଲା ପରେ ଆପଣ ଜାଣିପାରିବେ। ଏଠି ଆମେ ଆମ ଭାରତର ଦିଟା ପାର୍ଶ୍ୱର ଚିତ୍ର ନେଇଛୁ। ଗୋଟେ ପାର୍ଶ୍ୱରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, ଆଉ ଗୋଟେ ପାର୍ଶ୍ୱରେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି, ସରି ଟିକେ, ହଁ, ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ ହେଇଛି ଏପଟେ। ନାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ ପ୍ରଭାବଟା ଏପଟେ ପଡୁଛି। ଆମ ଚିତ୍ର କରିବା ଟାଇମ୍ ମାନେ ଆମକୁ ଏଠି ମିଳିଲାନି ଜାଗା ବୋଲି ଆମେ ଏଠି କରିଛୁ। ତାର କଥା ହଉଛି କି ଆମର ମାନେ ଏଇଟା ୱାର୍ଲଡ ଭିତରେ ଆମେ ନେଇଛୁ ଭାରତ ମଡେଲ ହିସାବରେ। ଭାରତକୁ ଆମେ ଦି ଭାଗ କରିଛୁ। ଗୋଟେ ପଟ ଇଣ୍ଡଷ୍ଟ୍ରିଆଲାଇଜେସନ ସେକ୍ଟରରେ ଅଛି, ଆଉ ଗୋଟେ ସାଇଡରେ ଅଛି ଯୋଉଠି ପ୍ରାକୃତିକ, ଯେମିତି ଆଦିବାସୀ ମାନେ ଯୋଉଠି ରହୁଛନ୍ତି। ତ ଫରକଟା ଏଠି କଣ ହେଇଛି ନା, ଇଣ୍ଡଷ୍ଟ୍ରିଆଲାଇଜେସନ ଆପଣ କଲର ଆମେ ଦେଇ ନେଇଛୁ, ଗେରୁଆ ରଙ୍ଗ ଦେଇ ନେଇଛୁ। ଏଠି କଣ ନା ଗଛ ଅଛି, ପକ୍ଷୀମାନେ ଉଡୁଛନ୍ତି। ଆଉ ଏଠି ଗୋଟେ ଆପଣ ଚିତ୍ର ଦେଖିପାରୁଥିବେ, ଗୋଟେ ପିଲାଟେ ଏଠି ପୁରା ଖୁସିରେ ଗୋଟେ ବଲକୁ ଖେଳୁଛି। କିନ୍ତୁ ବାକି ଆପଣ ଯେତେବେଳେ ଅପୋଜିଟ ସାଇଡ୍ ପଳେଇବେ, ଏଠି ଗଛରେ ପତ୍ର ନାହିଁ, ଆଉ ଯୋଉ ଗଛରେ ପତ୍ର ଅଛି ଟିକେ ଟିକେ ପତ୍ର ଅଛି, ଯୋଉଟା କି ଅକ୍ସିଜେନ ଦେବାକୁ ବି ସଫିସିଏଣ୍ଟ ନୁହଁ।
ଏ ତ କଳାକାର, କଳାକାର।
ଏଠି ଗୋଟେ ଲୋକଟେ ମରିକି ପଡ଼ିଛି, କୌଣସି ବି କାରଣରୁ, ସେ ପ୍ରାକୃତିକ କାରଣରୁ ଏ ମରିକି ପଡ଼ିଛି।
ହୁଁ।
ଆଉ ଏଠି ଗୋଟେ ଗାଈ ମଧ୍ୟ ମରିକି ପଡ଼ିଛି।
ସେମାନେ ନିଜ ଡିଷ୍ଟ୍ରିକ୍ଟର ପ୍ରୋବ୍ଲେମ ଉପରେ ଇଏ କରିଛନ୍ତି ଆଉ।
ଆଉ ଆପଣ ଯଦି ଏଠି ରୋଡକୁ ଦେଖିବେ, ସେଇ ଅନୁସାରେ ବିକଶିତ ହେଇଛି। ଏଠି ଆମେ ରୋଡ ଭଲ ରୋଡ ବନେଇଛେ। ଏଠି ଆଗରୁ ଆମର ଥିଲା ପଥର ଖଡ଼ିନମା ରୋଡ ଥିଲା। ଆମେ ଠିକ ଅଛି, ଆର ଆମେ ବୁଝିବାର ଅର୍ଥ ହଉଛି ଆମ ପାଖରେ ସବୁ ଥିବ, ମାନେ ଆମେ ଏତେ ଆମ ପାଖରେ ପଇସା ହେଇଥିବ ଯେ ଆମେ ରାତି ଶୋଇଲା ବେଳକୁ ଆଉ ମାଣ୍ଡିରେ ଆଉ ଆମର ପୁରୁଣା ମାନେ ଲୁଗାପଟାକୁ ଆଉ ମାଣ୍ଡିରେ ଦବାନି, ପଇସା ଦେଇକି ବି ମୁଣ୍ଡରେ ଶୋଇବା ଠିକ ଅଛି। କିନ୍ତୁ ବାକି ଆମ ପାଖରେ ଯଦି ଅକ୍ସିଜେନ ନଥିବ।